ବାଲେଶ୍ୱର ଜିଲ୍ଲା ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପ୍ରଥମ ପର୍ଯ୍ୟାୟରେ 100 ବରିଷ୍ଠ ନାଗରିକ କରୋନା ଟୀକା ନେଇଥିବାର ଜଣାଯାଇଛି। ଆଜି ପୂର୍ବାହ୍ନ 9 ଘଟିକାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଔପଦା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଚନ୍ଦନ କୁମାର ମହାକୁଡ଼ ଓ ଆୟୁଷ ଡାକ୍ତର ଓମପ୍ରକାଶ ଦାସ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ନୂତନ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପରିସରରେ ଏହି ଟୀକାକରଣ ଅନୁଷ୍ଠିତ ହୋଇଯାଇଛି।
Covid vaccine ନେବା ପାଇଁ।
ସାର୍, କୋଭିଡ ନେବେ, ଯୋଉ କୋଭିଡ ଟୀକା ନେବେ, ଡର ଲାଗୁନି?
ନା, ଡର ଲାଗିକି ମୁଁ ଆସେ ନାହିଁ।
ଠିକ ଅଛି।
ବରିଷ୍ଠ ନାଗରିକ ତଥା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ରେଜିଷ୍ଟ୍ରାର ଡକ୍ଟର ହରପ୍ରସାଦ ପଣ୍ଡା ସକାଳ 9 ଘଟିକା ସମୟରେ ପ୍ରଥମେ ଟୀକା ନେଇଥିଲେ। ଆଜି ସଦର ତଳକିଆ ପଞ୍ଚାୟତର ସରପଞ୍ଚ ମଧୁସୂଦନ ମଲ୍ଲିକଙ୍କ ସମେତ ମୋଟ 100 ଜଣ ବ୍ୟକ୍ତି ଟୀକା ଗ୍ରହଣ କରିଥିବା ବେଳେ ତଳକିଆ ପଞ୍ଚାୟତ ଅସ୍ତପାଟଣା ଗ୍ରାମର ସର୍ବବରିଷ୍ଠ 84 ବର୍ଷୀୟ ଗୋପାଳ ଚନ୍ଦ୍ର ନାୟକ ଉତ୍ସାହର ସହିତ ଟୀକା ଗ୍ରହଣ କରିଥିଲେ।
କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ପୁରା ସବୁ ସାଧାରଣ ଅବସ୍ଥା କିଛି।
ତ ଏଇଟା କରୋନା ଯୁଦ୍ଧ ଜିତି ପାରିବେ ତ?
ହଁ, ନିଶ୍ଚୟ।
ଆଚ୍ଛା।
ନିଶ୍ଚୟ, ଏଇଟା ସବୁ ଭାରତର ସମସ୍ତ ଲୋକ ସହଯୋଗ କରିବା ଦରକାର। ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି।
ଆଜ୍ଞା। ଆଜ୍ଞା।
ଆଉ ପୃଥିବୀରେ ଯେତେ ଟୀକା ଆଗରୁ ଉଦ୍ଭାବିତ ହେଇଛି, 18 ମାସରୁ କମ୍ ସମୟ କୌଣସି ଟୀକା ଉଦ୍ଭାବନ ପାଇଁ ନେଇନାହିଁ। କିନ୍ତୁ ମାତ୍ର ଏଇ ହେଉଛି ଗୋଟିଏ ଟୀକା ଯେ ଖୁବ୍ କମ୍ ସମୟ ଭିତରେ ବୈଜ୍ଞାନିକମାନେ ଅକ୍ଳାନ୍ତ ପରିଶ୍ରମ କରିକି ଏ ଟୀକାକୁ ଉଦ୍ଭାବନ କରିଛନ୍ତି। ନିଶ୍ଚୟ ଜନସେବାରେ ଏଇଟା ଲାଗିବ, ପୃଥିବୀର କରୋନା ଲୋପ ହେଇଯିବ। ଆମେ ସମସ୍ତେ ଆଶାବାଦୀ ହେବା ଦରକାର, ସମସ୍ତେ ସହଯୋଗ କରନ୍ତୁ।
ଟୀକା ଗ୍ରହଣ କରିଥିବା ବ୍ୟକ୍ତିଙ୍କ ମଧ୍ୟରୁ କୌଣସି ବ୍ୟକ୍ତିଙ୍କ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ଏହି ଟୀକାକରଣ ଔପଦା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ସମସ୍ତ କାର୍ଯ୍ୟ ଦିବସରେ ଜାରି ରହିବା ସହିତ ଆସନ୍ତାକାଲି ବନ୍ଦ ରହିବ ବୋଲି ଡାକ୍ତର ଶ୍ରୀ ମହାକୁଳ ଓ ଓମପ୍ରକାଶ ଦାସ ମତ ଦେଇଛନ୍ତି।
ଆମର ଏଇଟା ଏପଟ ଏରିଆର ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଲା। ସେମାନେ ଯାଇପାରୁନଥିଲେ ନେବା ପାଇଁ, 60 ବର୍ଷ ଉପର ବୟସ୍କ ଲୋକମାନେ ସେମାନେ ଯାଇପାରୁନଥିଲେ, ସେମାନଙ୍କ ପାଇଁ ବହୁତ ସୁବିଧା ହେଲା। ସମସ୍ତଙ୍କୁ ରିକ୍ୱେଷ୍ଟ କରି ସେମାନେ ଆସିକି ନିଜେ ନେଇଯାଆନ୍ତୁ। ଏବେ ଆମର ଦିଆଯିବ କଣ୍ଟିନ୍ୟୁଅସଲି, ଗଭର୍ଣ୍ଣମେଣ୍ଟ ହଲିଡେ ଛାଡ଼ିକି ଆଉ ଅନ୍ୟ ସମୟରେ ଦିଆଯିବ। ସେମାନେ ଆସିକି ନେଇପାରିବେ। କେବଳ ଗୋଟେ ଆଧାର କାର୍ଡ଼ ନେଇ ଆସିଲେ ଏଇଠି ରେଜିଷ୍ଟ୍ରେସନ ହେଇପାରିବ, ଏଇଠି ନେଇପାରିବେ ସେମାନେ।
ଏହି କାର୍ଯ୍ୟକ୍ରମରେ pharmacist Ambika Ballabh Padhi, staff nurse Sukanya Patnaik, NM Kabita Mallick, ସ୍ୱାସ୍ଥ୍ୟ ପରିଦର୍ଶକ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ଅଂଶଗ୍ରହଣ କରି ଟୀକା ପ୍ରଦାନରେ ସହାୟତା ପ୍ରଦାନ କରିଥିଲେ।
ପ୍ରତିକ୍ରିୟା ଭଲ ଅଛି, ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
କେତେ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା ଟୀକା ନେବା ପାଇଁ?
150 ଧାର୍ଯ୍ୟ ହେଲା।
ପରବର୍ତ୍ତୀ ପର୍ଯ୍ୟାୟରେ ସାର୍ କେବେ ଟୀକା ଦିଆଯିବ ସେ ବିଷୟରେ କିଛି ସୂଚନା?
ପରବର୍ତ୍ତୀ ପର୍ଯ୍ୟାୟରେ ସୋମବାରଠୁ ଆରମ୍ଭ ହେବ। ପୁଣି ପ୍ରତି ଆମର ଗଭର୍ଣ୍ଣମେଣ୍ଟ ହଲିଡ଼େରେ ବନ୍ଦ ରହିବ।
କେତେ ବୟସର ହାଇଏଷ୍ଟ, କେତେ ବୟସର ଲୋକ ଟୀକା ନେଇପାରିବେ ସେ ବିଷୟରେ କ'ଣ ଗାଇଡ଼ଲାଇନ୍ ରହିଛି?
60 ବର୍ଷ ଉର୍ଦ୍ଧ୍ୱ। ଆମର ହାଏଷ୍ଟ ଅଛି 84 ବର୍ଷ ବୟସର ଲୋକ ବି ନେଇଛନ୍ତି ଏଠି।
ଆଜି ପ୍ରଥମେ କେଉଁ ବରିଷ୍ଠ ନାଗରିକ ଟୀକା ନେଇଥିଲେ ସେ ବିଷୟରେ ଜାଣିଛନ୍ତି?
ସେମିତି ତ ଲକ୍ଷ୍ୟ ରଖା ହେଇନି, କିନ୍ତୁ 60 ଉର୍ଦ୍ଧ୍ୱ ନିଆହେଇଛି। ହେଉଛି ଆମର ହାଏଷ୍ଟ 84 ବର୍ଷ ବୟସ ନେଇଛନ୍ତି, ଯିଏକି ଅସ୍ତାପାଟଣା ଲୋକ ସେ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।